ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମଟର ପିଆଜ ତରକାରୀ କରି ଦେଖେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଟର ପିଆଜ କରିବା ପାଇଁ ମୁଁ ଏଠି 200 ଗ୍ରାମ ନେଇଛି ପିଆଜ, ତାକୁ ଏଇଭଳି ଲମ୍ବା ଲମ୍ବା କାଟି ଦେଇଛି। ତାପରେ ଅଧ ତାଟିଏ ନେଇଛି ମଟର। ତାପରେ ଏବେ ମୁଁ ପ୍ରେସର କୁକର୍ ଏଇଟା କରିବି, ତ ସେଥିପାଇଁ ପ୍ରେସର କୁକର୍ରେ ମୁଁ ଦେଇଦେଉଛି ସୋରିଷ ତେଲ। ତାପରେ ଏଠି ମୁଁ ଜିରା, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ତେଜପତ୍ର ନେଇଛି। ଖଣ୍ଡ ମସଲା ସବୁ ଦେଇଦେବା। ଦେଇସାରିକି ଏଠି ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେବା। ଦେଇସାରିକିରି ଏସବୁ ଆମେ କଷିବା। ଏଇଟା ସୋରିଷ ତେଲରେ କଲେ ବହୁତ ବଢ଼ିଆ ମାନେ ପିଆଜ ତରକାରୀଟା ଲାଗିବ, ସେଥିପାଇଁ ମୁଁ ଏଇଟା ସୋରିଷ ତେଲରେ କରୁଛି। ତାପରେ ଏଠି 2ଟା ଟମାଟର କଦୁକସ କରିଛି, ତାକୁ ଦେଇଦେଉଛି। ଦେଇସାରିକିରି ଏସବୁକୁ ଆମେ ଭଲକିରି ମସଲା ସାଙ୍ଗରେ ଟିକେ କଷିଦେବା, ଖଣ୍ଡ ମସଲା ସାଙ୍ଗରେ। ତାପରେ ଏଠି ମୁଁ ଦେଉଛି ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର ଅଧା ଚାମଚ। ଏସବୁ ଦେଇକରି ଭଲକିରି ମସଲାକୁ ଆମେ କଷିବା। ମସଲା ଯେମିତି ଆମର ଭଲ ଭାବେ କଷି ହେଇଗଲାଣି, ଦେଖନ୍ତୁ ମସଲା କେତେ ବଢ଼ିଆ ଭାବେ ଆମର କଷି ହେଇଗଲାଣି। ତାପରେ ଏବେ ଆମେ ଯେଉଁ ପିଆଜ କାଟିଛେ ତାକୁ ଦେଇଦେବା। ତାପରେ ମଟରକୁ ଦେଇଦେବା। ଏସବୁକୁ ଦେଇସାରିକିରି ଭଲକିରି ମସଲା ସାଙ୍ଗରେ ଆମେ ଗୋଳେଇ ଦେବା। ମସଲା ସାଙ୍ଗରେ ଦେଖନ୍ତୁ ପିଆଜ ମଟର ଆମର ଭଲ ଭାବେ ଟିକେ କଷି ହେଇଗଲାଣି। କେତେ ସୁନ୍ଦର ଭାବେ ଆମର ଟିକେ କଷି ହେଇଗଲାଣି ମଟର ହେରିକା। ତାପରେ ଏବେ ମୁଁ ଗୋଟେ ବଡ଼ ସାଇଜ୍ ଟମାଟର ଲମ୍ବା ଲମ୍ବା କାଟିଛି, ତାକୁ ଦେଇଦେଉଛି। ତାପରେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ତାପରେ ଦେଇଦେବା ଆମେ ଗରମ ମସଲା ଅଧା ଚାମଚ। ଏସବୁ ଦେଇକିରି ଭଲକିରି ଆମେ କଷିଦେବା। ଯେମିତି କଷି ହେଇଗଲା, ତାପରେ ଏବେ ମୁଁ ଗୋଟେ ତାଟିଆ ଦେଉଛି ପାଣି। ଦେଇସାରିକି ଆଉ ଟିକେ ଆମେ ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ମୁଁ ସେଥିରେ ଦେଇଦେଉଛି କସୁରୀ ମେଥି, ବଢ଼ିଆ ବାସ୍ନା ଆସିବ। ତାପରେ ଦେଇଦେବା ଟିକେ ଚଟପଟା ମାନେ ଖଟାଳିଆ ଲାଗିବା ପାଇଁ ମୁଁ ଏଥିରେ ଦେଉଛି ଅଳ୍ପ ଟିକେ ଆମଚୁର ପାଉଡ଼ର। ଯଦି ଆପଣଙ୍କୁ ପସନ୍ଦ ନୁହଁ ନ ଦେବେ, କିନ୍ତୁ ସେଇଟା ଦେଲେ ଟିକେ ତରକାରୀଟା ଆମର ଖଟା ଖଟା ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଦେଇକିରି ଏସବୁ ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ 4ଟା ସିଟି ମାରିବା ପାଇଁ ଦେବା। ତାପରେ ପ୍ରେସର କୁକର୍ ଥଣ୍ଡା ହେଲେ ଖୋଲିବା। ଦେଖନ୍ତୁ ମୁଁ 4ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଲି, ତାପରେ ପ୍ରେସର କୁକର୍ ପୁରା ଥଣ୍ଡା ହେଇଗଲାଣି, ମୁଁ ଖୋଲୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ରେଡ଼ି ହେଇଗଲା ମଟର ପିଆଜ ତରକାରୀ। ଆପଣମାନେ ତରକାରୀ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ତରକାରୀ। ତାପରେ ଏବେ ମୁଁ ଆପଣଙ୍କୁ ଗରମା ଗରମ ଦେଖାଉଛି। ବନ୍ଧୁଗଣ, ଆପଣଙ୍କୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ। ତ ରହୁଛି, ଧନ୍ୟବାଦ।